ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗଲା ନାଇଁ ଇଥିନୁ ରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, କାର ବେଲକେ ସଜ ବତର ତ ଆର୍ କାର ବେଲକେ ଛଅ ଛଅ ଅତର ବୋଲେ ଗୋଟେ ସମ୍ବଲପୁରୀ ଭାଷାରେ ଢଗ ଅଛି। ସେନ୍ତା ନୀତିରେ ଚାଲିଛେ ବରଗଡ଼ ପୋଲିସ ପ୍ରଶାସନ। କେନ୍ ମର୍ଡ଼ର କେସ୍ରେ 24 ଘଣ୍ଟା ନାଇଁ ପୂର୍ଣ୍ଣ ଗିରଫ କରାଯାଉଛେ ତ ଆର୍ ଥାନା ହାଜତରେ ମର୍ଡ଼ର ହେଲେ ଗିରଫ କରା ନାଇଁ ଯିବାର ବୋଲି ଭିନ୍ ଭିନ୍ ଦିନେ ଉଲଗୁଲାନକେ ଉତରୁଥିବାର ଲୋକମାନେ କହୁଛନ୍। ଇଟା ବରଗଡ଼ ଗୋବିନ୍ଦ କୁମ୍ଭାର ମୃତ୍ୟୁକେ ନେଇକରି ଦେଖବାର୍କେ ମିଲୁଛି। ଆଇନ ଆଖି ସବେ ସମାନ ତ କାଁ କରି ସେମାନେ ଆଜ୍ ତକ୍ ସେମାନଙ୍କୁ ଦୋଷୀମାନଙ୍କୁ ଗିରଫ କରା ନୁହେଁ ଯାଏତେଲ୍ ବୋଲିକରି ଦାବି କରୁଛନ୍। ଆର୍ ବିରାଟ ର୍ୟାଲିରେ ଗୋଟେ ସମାବେଶ କରିଛନ୍ ଆର୍ ସାମାଜିକ କର୍ମୀମାନେ ଇ କଥା କହି ଆସୁଛନ୍।
ଆରମ୍ଭ କର୍ମା। ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ କି ଯେତେ ବି ଆମର ଭାଇମାନେ ଆସିଛନ୍, ସମସ୍ତେ ଦୁଇ ଲାଇନ୍ ହେଇକରି ମହିଳାମାନଙ୍କର ପଛାଡ଼େ ରହିବେ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଯେନ୍ମାନେ ଧାଡ଼ିରେ ଲାଇନରେ ଅଛନ୍, ଟିକେ ଛଡ଼ିଆ ଛଡ଼ିଆ କରି ରହିବେ, ଆରାମସେ ଚାଲିକରି ଯିମା ଆମେ। ସେଥିଲାଗି ବହୁତ ପାଖେ ପାଖେ ନାଇଁ ରହିକରି ଟିକେ ଛଡ଼ିଆ ଛଡ଼ିଆ ରହିବେ ଯେ ସୁବିଧା ହେବା ଆମକେ ଯିବାର ଲାଗି। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କି ଟିକେ ଆମେ ଦୁରିଆ ଦୁରିଆ ରହମା ଆଉ ପୁରା ଲାଇନରେ ଯିମା। ଗୋଟେ ସୂଚନା ଅଛି, ଯେନ୍ ଜାଗାରେ ଆଜି ଜଳଖିଆ ଦିଆହଉଥିଲା, ଗୋଟେ ଆମର ଭାଇର ବିଶ୍ୱନାଥ ସୁନା ବୋଲି ତାଙ୍କର 1500 ଟଙ୍କା ପଡ଼ିଯାଇଛେ। ମୁଇଁ ଅନୁରୋଧ କରମି ବହୁଜନ ମିଳିତ ମଞ୍ଚ ଓଡ଼ିଶା ତରଫରୁ, ଯଦି କେନ୍ ଭାଇମାନେ ସେ 1500 ପାଇଛନ୍ ଆପଣମାନେ।